ଫୁଡ୍ ଏକ୍ସପ୍ରେସ୍ ଓଡ଼ିଶାର ଆଉ ଗୋଟେ ଚ୍ୟାନେଲକୁ ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିର ନାଁ ହେଉଛି ମିଠା ଦହି ବା ମିଷ୍ଟି ଦହି। ମିଠା ଦହି ବନେଇବା ପାଇଁ ଛୋଟ ଛୋଟ ଟିପ୍ସ ମୁଁ ଏ ଭିଡ଼ିଓରେ ସେୟାର କରିଛି, ତ ସେଥିପାଇଁ ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ଦୋକାନ ଭଳି ମିଠା ଦହି ପ୍ରସ୍ତୁତ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଏଥିଲାଗି ଆବଶ୍ୟକ ସାମଗ୍ରୀ। ମିଠା ଦହି ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଉପରେ ମିଲ୍କ ନେଇଯିବା। ଏଠାରେ ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଆଉ ଆମେ ଏ କ୍ଷୀରକୁ ପାଖାପାଖି ଅଧା ହେବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫୁଟେଇବା। ଦେଖନ୍ତୁ, କ୍ଷୀର ଧୀରେ ଧୀରେ ଫୁଟିବାକୁ ଲାଗିଲାଣି। ଏମିତି ଆମେ ଏହାକୁ ଅଧା ହେବା ପର୍ଯ୍ୟନ୍ତ ଗ୍ୟାସ୍ରେ ଫୁଟେଇବା ଆଉ ମଝିରେ ମଝିରେ ଏହାକୁ ଏମିତି ଗୋଳଉଥିବା, ନହେଲେ ତଳେ ଲାଗିଯିବ। ମିଠା ଦହି ଭଲ ହେବାର ମେନ୍ ସିକ୍ରେଟ୍ ହେଉଛି ଆପଣ ଯେତେ ଭଲ ମୋଟା କ୍ଷୀର ନେବେ, ମିଠା ଦହି ସେତେ ଭଲ ହେଇଥାଏ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ଆମର କ୍ଷୀର ପାଖାପାଖି ଅଧା ହେଇଗଲାଣି। ବର୍ତ୍ତମାନ ଏଠାରେ ଆମେ ଚିନି ଆଡ଼୍ କରିବା। ମୁଁ 5 ବଡ଼ ଚାମଚ ଚିନି ଆଡ଼୍ କରିଛି, ପାଖାପାଖି ଅଧ ଗିନା ଚିନି। ଆପଣ ନିଜ ଟେଷ୍ଟ ଅନୁସାରେ ଚିନି କମ୍ ୟା ବେଶୀ ବି କରିପାରନ୍ତି। ଚିନି ଆଡ଼୍ କରିସାରିଲା ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଆହୁରି ଫୁଟେଇବା। ବର୍ତ୍ତମାନ ଆପଣ ଏଥିରେ ଦେଖିପାରୁଥିବେ ସର ସବୁ ଭାସିବାକୁ ଲାଗିଲାଣି। ସେଥିପାଇଁ ଆପଣ ବ୍ୟସ୍ତ ହେବେନି, କାହିଁକିନା ମିଠା ଦହି ବନେଇବାର ସବୁ ପ୍ରୋସେସ୍ ସରିସାରିଲା ପରେ ଫାଇନାଲି ଆମେ ଏହାକୁ ଆଉଥରେ ଛାଣିଦେବା, ଯାହାଫଳରେ କି ଯେଉଁ ସବୁ ସର ସବୁ ଭାସୁଛି ତା ଛାଣି ହେଇ ରହି। 10 ମିନିଟ୍ ପରେ ଆମର ସବୁ ଚିନି ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ଆମେ ଏହାକୁ ସାଇଡ଼କୁ ସିଫ୍ଟ କରିନେବା। ଏବେ ଗ୍ୟାସ୍ ଉପରେ ଆମେ ଗୋଟେ କଡ଼େଇ ବସେଇବା। ସେଥିରେ 4 ବଡ଼ ଚାମଚ ଚିନି ନେଇଯିବା ଆଉ 1 ଚାମଚ ପାଣି ନେଇଯିବା। ଏବେ ଏଇ ମିକ୍ସଚରକୁ ଆମେ ପୁରା କାରାମେଲାଇଜ୍ଡ ହେବା ପର୍ଯ୍ୟନ୍ତ ବା ନାଲି କଲର୍ ହେବା ପର୍ଯ୍ୟନ୍ତ ମିକ୍ସ କରିବା। ଏଇ ପ୍ରୋସେସ୍ କରିବାର ମେନ୍ କାରଣ ହେଉଛି ଆମେ ଦୋକାନ ଭଳି ମିଠା ଦହିରେ ରେଡ୍ କଲର୍ ଆଣିବା ପାଇଁ ଏଇ ପ୍ରୋସେସଟି କରାଯାଇଥାଏ। ଏହି ସମୟରେ ଆପଣ ଗ୍ୟାସର ଫ୍ଲେମ୍ ଲୋ ରଖନ୍ତୁ, ନହେଲେ ଚିନିଟି ଜଳିଯିବ ଆଉ ଟେଷ୍ଟ ପୁରା ଏକଦମ ସେ ଖରାପ ହେଇଯିବ। ଦେଖନ୍ତୁ, ଚିନି ଧୀରେ ଧୀରେ ନାଲି ହେବାକୁ ଲାଗିଲାଣି। ଏହି ସମୟରେ ଗ୍ୟାସର ଫ୍ଲେମ୍ ଏକଦମ ସେ ଲୋ ରଖିଥାନ୍ତୁ। ଯେତେବେଳେ ଚିନି ଆମର ପୁରା ରେଡ୍ କଲର୍ ହେଇଯିବ, ଆମେ ଧୀରେ ଧୀରେ କ୍ଷୀରକୁ ଆଡ଼୍ କରିବା। ବଟ୍ ବି କେୟାରଫୁଲ୍, ଏହି ସମୟରେ ବହୁତ ଜୋରରେ ବବଲ୍ସ ଉଠିଥାଏ ଆଉ ଏହି ସମୟରେ ହାତ ବି ଜଳିଯିବାର ଚାନ୍ସ ଥାଏ। ଦେଖନ୍ତୁ କେତେ ଜୋରରେ ବବଲ୍ସ ଉଠୁଛି। ଆପଣ ଧୀରେ ଧୀରେ କି ଗରମ କ୍ଷୀରକୁ ଏଥିରେ ଆଡ଼୍ କରନ୍ତୁ। ଥଣ୍ଡା କ୍ଷୀର ବିଲକୁଲ ବି ଆଡ଼୍ କରିବେନି, କାହିଁକିନା ଥଣ୍ଡା କ୍ଷୀର ଆଡ଼୍ କଲା ମାନେ ସେ ଯେଉଁ ସୁଗାର କ୍ୟାରାମେଲାଇଜ୍ଡ ହେଇ ଅଛି ସେଇଟା ହାର୍ଡ଼ ହେଇଯିବ। ଅଳ୍ପ କ୍ଷୀର ଆଡ଼୍ କରିସାରିଲା ପରେ ଆପଣ ଭଲ ଭାବରେ କ୍ଷୀର ସହିତ ସୁଗାରକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଯେଉଁ ବଳକା କ୍ଷୀର ଅଛି ସବୁ କ୍ଷୀରକୁ ଏଥିରେ ଆଡ଼୍ କରନ୍ତୁ। ଯଦି କ୍ଷୀର ଆଡ଼୍ କରିସାରିଲା ପରେ ଆପଣ ଦେଖିବେ କି କିଛି ଚିନି ଆପଣଙ୍କର ସଲିଡ୍ ହେଇକି ରହିଯାଇଛି, ସେଥିପାଇଁ ଆପଣ ବ୍ୟସ୍ତ ହେବେନି, କାହିଁକିନା ଛାଣି ସାରିଲା ପରେ ସବୁ ଯାକ ବାହାରେ ରହିଯିବ। ଦେଖନ୍ତୁ, କ୍ୟାରାମେଲାଇଜ୍ଡ ସୁଗାର ସହିତ ଯେତେବେଳେ କ୍ଷୀରଟି ମିକ୍ସ ହେଇଗଲା ପରେ ପୁରା ରେଡ୍ କଲର୍ ଆସିଯାଇଛି, ପୁରା ଦୋକାନ ଭଳି ସିଝା କ୍ଷୀର ଭଳିଆ ଦେଖାଯାଉଛି। ଏଥିରୁ ଆପଣ ଜାଣିପାରୁଥିବେ ମିଠା ଦହି ବନେଇଲା ବେଳେ ତାର କଲର୍ କେତେ ବଢ଼ିଆ ଆସିବ। ବର୍ତ୍ତମାନ ଏଇ ମିକ୍ସଚରକୁ ଆମେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇବା। 5 ମିନିଟ୍ ପରେ ଏ ମିକ୍ସଚରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଏଥିରେ ଦହିକୁ ଆଡ଼୍ କରିବା। ଦେଖନ୍ତୁ, କ୍ଷୀର ଆମର ହାଲକା ହାଲକା ଏବେ ଗରମ ଅଛି। ଆମକୁ ଏମିତି ଟେମ୍ପରେଚରରେ କ୍ଷୀର ଦରକାର, ହାଲକା ଗରମ ଥିବ। ବର୍ତ୍ତମାନ ଏ କ୍ଷୀରକୁ ଆମେ ଗୋଟେ ବାଉଲରେ ଛାଣିଦେବା। କ୍ଷୀରକୁ ଛାଣି ସାରିଲା ପରେ ଇଏ ଏଇଭଳି ଦେଖାଯାଉଛି, କିଛି ବି ସର ଆଦରେ ନାହିଁ, ଏକଦମ ସେ କ୍ଲିଅର କ୍ଷୀର। ବର୍ତ୍ତମାନ ଏଇ କ୍ଷୀରରେ ଆମେ ଦହି ଆଡ଼୍ କରିବା। ପାଖାପାଖି 4ରୁ 5 ବଡ଼ ଚାମଚ ଦହି। ଦହି ଆଡ଼୍ କରିବା ପୂର୍ବରୁ ଆପଣ ଏହାକୁ ଭଲ ଭାବରେ ଆଗେ ଫେଣ୍ଟି ଦିଅନ୍ତୁ।
ମୁଁ ଏଠାରେ ଦୋକାନର ପ୍ୟାକେଟ୍ ଦହି ୟୁଜ୍ କରିଛି। ଆପଣ ଚାହିଁଲେ ଘର ଦହି ବି ୟୁଜ୍ କରିପାରନ୍ତି। ଦହିକୁ କ୍ଷୀର ସହିତ ଆଡ଼୍ କରିବା ପାଇଁ ଭଲ ଭାବରେ ମୁଁ ଗୋଟେ ଏଗ୍ ବିଟର୍ ନେଇଛି, ଯାହାଫଳରେ କି ଦହି ଆଉ କ୍ଷୀର ଭଲ ଭାବରେ ମିକ୍ସ ହେଇଯିବ। ମୁଁ ଏଠାରେ ଆପଣଙ୍କୁ ଗୋଟେ କଥା କହିବା ଭୁଲି ଯାଇଛି। ଆପଣ ଯେତେବେଳେ ଦହିକୁ କ୍ଷୀର ସହିତ ଆଡ଼୍ କରିବେ, ସେହି ସମୟରେ କ୍ଷୀର ହାଲକା ଗରମ ହେଇଥିବା ଦରକାର ଆଉ ଦହି ବି ରୁମ୍ ଟେମ୍ପରେଚରରେ ରହିଥିବା ଦରକାର। ଦେଖନ୍ତୁ, ଏଠାରେ ଆମର କ୍ଷୀର ଦହି ଏକଦମ ସେ ମିକ୍ସ ହେଇଯାଇଛି। ଆମେ ଏହାକୁ ବାଉଲକୁ ସିଫ୍ଟ କରିବା। ମୁଁ ଗୋଟେ ଷ୍ଟିଲ୍ ବାଉଲ ନେଇଛି ଆଉ ଦୁଇଟି କାଚ ବାଉଲ ନେଇଛି। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ଅଛି, ତ ଆପଣ ସେଥିରେ ବି ନେଇପାରନ୍ତି। ମାଟି ପାତ୍ରରେ ନେବାର ଦୁଇଟି ଫାଇଦା ଅଛି। ପ୍ରଥମ, ଏହା ଯେଉଁ ଏକ୍ସଟ୍ରା ପାଣି ଥାଏ ତାହା ସୋକ୍ କରିନିଏ, ଆଉ ସେକେଣ୍ଡ ହେଉଛି ଏହା ଦେଖିବାକୁ ବି ବହୁତ ଭଲ ଲାଗେ। ଏଠାରେ ଦେଖନ୍ତୁ, ଆମର ଯେଉଁ ମିଠା ଦହିର ମିକ୍ସର ଅଛି, ଆମେ ଏହାକୁ ଉପରୁ ଏମିତି ଆଲୁମିନିୟମ ଫଏଲରେ ର୍ୟାପ୍ କରିଦେବା। ର୍ୟାପ୍ କରିସାରିଲା ପରେ ଆମେ ଏହାକୁ ପାଖାପାଖି 18ରୁ 24 ଘଣ୍ଟା ଗରମ ଥିବା ଜାଗାରେ ଥୋଇଦେବା, ଯାହାଫଳରେ କି ଏହା ପୁରା ସେଟ୍ ହେଇଯିବ। ଯଦି ଆପଣ ଶୀତଦିନେ ଏହାକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ଓଭନକୁ ଟିକେ ଗରମ କରି ୟା ଭିତରେ ଥୋଇଦେବେ, ଯାହାଫଳରେ କି ଏହା ଭଲକି ସେଟ୍ ହେଇଯିବ। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ଆପଣ ଗୋଟେ ଥାଳି ବି ୟା ଉପରେ ଏମିତି ଘୋଡ଼େଇ ପାରନ୍ତି। ଦେଖନ୍ତୁ, 24 ଘଣ୍ଟା ହେଇଯାଇଛି। 24 ଘଣ୍ଟା ପରେ ମୁଁ ଆକୁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ପୁରା ଦୋକାନ ଭଳି ଠିକ୍ ଦେଖାଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଆପଣ ନିଜେ ଜାଣିପାରୁଥିବେ କେତେ ଭଲ ଭାବରେ ହେଇଛି ଏଇଟା। ମୁଁ ଏଠାରେ ଆପଣଙ୍କୁ ଆଉ ଗୋଟେ ସଜେଷ୍ଟ କରିବି, ଆପଣ ଖାଇବା ପୂର୍ବରୁ 3-4 ଘଣ୍ଟା ମିଠା ଦହିକୁ ଫ୍ରିଜରେ ରଖିଦିଅନ୍ତୁ, ଯାହାଫଳରେ କି ଏହା ଆଉ ଟିକେ ଅଧିକା ଥିକ୍ ହେଇଯିବ ଆଉ ଏହାର ଟେଷ୍ଟ ବହୁତ ବଢ଼ିଯିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଫୁଡ଼୍ ଏକ୍ସପ୍ରେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।